ଆରେ ବା, ଏକା ସାଙ୍ଗରେ ଆଜି ଏମିତି ଜିନିଷ ଦେଖିବି ବୋଲି ମୁଁ ତ କେବେ ଭାବିନଥିଲି। ଦେଖିବା ପାଇଁ ଭିଡ଼ିଓ ଲାଇକ୍ କଣ୍ଟିନ୍ୟୁ କରନ୍ତୁ। ହେ ଗାଇଜ୍, ଜୟ ଶ୍ରୀରାମ। ସବୁଦିନ ପରି ଆଜି ବି କଲେଜ ମୁଁ ଚାଲିଲି। କଲେଜରେ ଏବେ ଲଞ୍ଚ ଟାଇମ୍ ହେଇଗଲା। ଆମେ କ୍ଲାସ୍ ଭିତରେ ବହୁତ ଟାଇମ୍ ହେଇଗଲାଣି। ଆମେ ତାପରେ ପଳେଇ ଆସିଥିଲୁ ଗୋଟେ ଜାଗାରେ ଲଞ୍ଚ କରିବା ପାଇଁ। ଆଜି ଇଚ୍ଛା ହେଇଥିଲା ବରା ଆଳୁଚପ ଖାଇବା ପାଇଁ, ସେଥିଲାଗି ଖାଇ ଦେଇଥିଲୁ ଆଣିକି ମଗେଇକି। ଆଗକୁ କାଳେ ଗ୍ୟାସ୍ ହେଇଯିବ ବୋଲି ସେଥିଲାଗି ଆମେ ଗୋଟେ ଥମ୍ସଅପ୍ ମାରିଦେଇଥିଲୁ। ତାପରେ ଆମେ ପଳେଇ ଆସିଥିଲୁ କଲେଜକୁ ପୁଣି ଏଗେନ୍ କ୍ଲାସ୍ କରିବା ପାଇଁ। କ୍ଲାସ୍ ସରିଲା ବେଳକୁ କଳାହାଣ୍ଡିଆ ମେଘ କୋଉଠି ଥିଲା ଯେ ପୁରା ଜୋରସୋରରେ ପଳେଇ ଆସିଥିଲା। ମୁଁ ସେଥିଲାଗି ଜୋରସୋରରେ ଗାଡ଼ି ଚଲେଇ ଘରେ ଆସି ପହଞ୍ଚିଗଲି, କିନ୍ତୁ ଏ ମେଘ ହେଲାନି। ସେଥିଲାଗି ମୁଁ ପଳେଇ ଆସିଥିଲି ଗ୍ରାଉଣ୍ଡକୁ ମ୍ୟାଚ୍ ଦେଖିବା ପାଇଁ। ଏପଟରେ ଆମେ କିଛି ସମୟ ପରେ ପଳେଇ ଆସିଥିଲୁ ଗୋଟେ ଜାଗାକୁ, ବାସନ୍ତୀ ପୂଜା ମାଙ୍କର ହଉଥିଲା ଆଉ ଗୋଟେ ଗାଁରେ, ସେଥିଲାଗି ଆମେ ପଳେଇ ଆସିଥିଲୁ ଦେଖିବା ପାଇଁ। ବହୁତ ସୁନ୍ଦର ଗେଟ୍ ମଧ୍ୟ ହେଇଥିଲା ଏଠି। କିଛି ସମୟ ଅପେକ୍ଷା କଲା ପରେ ଆମେ ମାଙ୍କୁ ଦର୍ଶନ ବି ମଧ୍ୟ କରିଥିଲୁ। ଏଠି ଆସି ମାଙ୍କୁ ଦର୍ଶନ କରିସାରିବା ପରେ ଆମେ ଏବେ ପଳେଇ ଆସିଥିଲୁ ଗାଁକୁ। ତାପରେ ଆମେ ଏଠି ବସି ପଡୁଛୁ, କାରଣ ଆମର ଏଠି କିଛି ସମୟ ପରେ ଲଉଡ଼ି ଖେଳ ଷ୍ଟାର୍ଟ ହେଇଯିବ। ଆରେ ହେଇ ହେଇ, ସେପଟକୁ ଅନଉ ଅନଉ ଏପଟରେ ଆମର ଲଉଡ଼ି ଖେଳ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ସବୁ ଗୋପାଳ ଭାଇ ମାନେ ଆମର ଲଉଡ଼ି ଖେଳ ଉପରେ ପୁରା ବ୍ୟସ୍ତ ହେଇ ପଡୁଛନ୍ତି। ତା ଭିତରେ ଆମେ ପଳେଇ ଆସିଲୁ ଆଉ ଗୋଟେ ଜାଗାକୁ ଡ୍ୟାନ୍ସ ଶିଖିବା ପାଇଁ। ଯଦି ଆଜିର ମିନି ବ୍ଲଗ ଆପଣଙ୍କୁ ଟିକେ ଭଲ ଲାଗିଥିବ, ଆପଣମାନେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ କରିବା। ରାଧେ ରାଧେ।